Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Ram Vrindavan Ramya କାଚିଦୁପାସନା ବ୍ରଜବଧୂ ବର୍ଗେଣ ଯା କଳ୍ପିତା। ବ୍ରଜବଧୂ ବର୍ଗେଣ ଯା କଳ୍ପିତା। ବ୍ରଜବଧୂମାନେ ଯେପରି ଆରାଧନା କରିଛନ୍ତି, କୌଣସି କାମନା ସେମାନଙ୍କର ନାହିଁ, କୌଣସି ଭୌତିକ କାମନା ସେମାନଙ୍କର ନାହିଁ। ଏକମାତ୍ର କୃଷ୍ଣଙ୍କୁ ଆନନ୍ଦ ଦେବା, ପ୍ରୀତି ଦେବା, ଏଥିପାଇଁ ସବୁ କିଛି ସେମାନେ କରିପାରିଛନ୍ତି ନାଇଁ। ସେଥିପାଇଁ ଉଦ୍ଧବ ତାଙ୍କର ପଦରେ ପ୍ରାର୍ଥନା କଲେ, ଆଶାମହ ଚରଣ ରେଣୁ ଜୁଷାମହ ସ୍ୱାମୀ ବୃନ୍ଦାବନେ କିମପି ଗୁଳ୍ମ ଲତୌଷଧିନା ଦୁସ୍ତ୍ୟଜ୍ୟା ସ୍ୱଜନଂ ଆର୍ଯ୍ୟ ପଥଞ୍ଚ ହିତ୍ୱା ଭେଜୁର୍ମୁକୁନ୍ଦ ପଦବୀ ଶ୍ରୁତିବିମୁଜ୍ଞାନ। କମ କଥା ପଥଟା ସେମାନେ ଗୋଇଠା ମାରି ଦେଇଛନ୍ତି, ବୁଝିପାରିଲେ? ମର୍ଯ୍ୟାଦା ପୁରୁଷୋତ୍ତମ ରାମ କରିପାରୁନାହାନ୍ତି, ସୀତା ଦେବୀ କରିପାରୁନାହାନ୍ତି ସେଟା। ନା ମର୍ଯ୍ୟାଦା ଲଙ୍ଘନ ସେମାନେ କରୁନାହାନ୍ତି, ଏମାନେ ମର୍ଯ୍ୟାଦା ଲଙ୍ଘନ କରିଦେଲେ। ଭେଜୁ ମୁକୁନ୍ଦ ପଦବୀ ଶ୍ରୁତି ବିମୁଜ୍ଞାନ। ସେ ମୁକୁନ୍ଦ ପଦବୀ ଭଜନ କରିବା ନିମିତ୍ତ ସୁଦୁସ୍ତଜ୍ୟ ଆର୍ଯ୍ୟ ପଥକୁ ତ୍ୟାଗ କରିଦେଇଛନ୍ତି ନାଇଁ, କଣ ନ କରିଛନ୍ତି? କି କୃଷ୍ଣ ଭକ୍ତି, କୃଷ୍ଣ ପ୍ରୀତି କିପରି ଏମାନଙ୍କର? ତେଣୁ ଉଦ୍ଧବ କାମନା କଲେ ତାଙ୍କର ଚରଣ ରେଣୁ, ଆଶାମହ ଚରଣ ରେଣୁ ଜୁଷାମହ ସ୍ୱାମୀ ବୃନ୍ଦାବନେ କିମପି ଗୁଳ୍ମ ଲତୌଷଧିନା। ତାଙ୍କୁ ତ ମାଗିଲେ ସେ ଟିକେ ଧୂଳି ଦେବେ ନା, ଉଦ୍ଧବଙ୍କୁ ଦେବେ କି? ତେଣୁ ମୁଁ ଏ ବୃନ୍ଦାବନରେ ଯଦି ଗୁଳ୍ମଲତା ଔଷଧି ବୃକ୍ଷ ହେଇଯିବି, ତାହେଲେ ସୌଭାଗ୍ୟଟା ମୋତେ ମିଳିବ। ଯେତେବେଳେ କୃଷ୍ଣ ବିରହରେ ସେମାନେ ଏଠି ପଦଚାରଣ କରୁଛନ୍ତି, ଗୋଡ଼ଟା ଟିକେ ମୋ ଦେହରେ ବାଜିଯିବ, ତାହେଲେ ପଦରେଣୁଟା ମିଳିବାର ସୌଭାଗ୍ୟ ମୋତେ ମିଳିଯିବ, ମୋ ଜୀବନ ଧନ୍ୟ ହେଇଯିବ। ଏ କାମନା ଉଦ୍ଧବ କଲେ କାହିଁକି କହୁନ? ଗୋପୀମାନଙ୍କର କି ପ୍ରୀତି, ଗୋପୀମାନଙ୍କ କୌଣସି କାମନା ନାହିଁ। ଏଇଟା ଶିକ୍ଷା ଆମକୁ। ହଁ, ବ୍ରଜବଧୂ ବର୍ଗେଣ ଯାହା କଳ୍ପିତା। ଆଉ ସେଇଟା ହିଁ କଥା ପ୍ରହ୍ଲାଦ ମହାରାଜ କହୁଛନ୍ତି, ସେଇ ସେବା, ସେଇ ଆରାଧନା, ବୁଝିପାରୁଛ? ଏ ପ୍ରକାର ଭାବରେ ଆରାଧନା, କୃଷ୍ଣ ଆରାଧନା କରିବାକୁ ପଡ଼େ। ଆଉ ଆମେ ଯଦି ତାକୁ ଛାଡ଼ି ଦେଇକିରି ଆମର ସେଇ ଦେଣ ନେଣ କାରବାର କଥା କହିବା, ତାହେଲେ ଆଉ କ'ଣ ହବ? ସର୍ବଦାଇ କୃଷ୍ଣଙ୍କର ସେବାରେ ଲାଗି ରହିବେ। ଆଉ କୃଷ୍ଣଙ୍କର କୃଷ୍ଣାଧର ସୁଧା ପାନ, ସେ ଯୋଉ ବେଣୁଟା ବଇଁଶୀଟା କରୁଛି ତା ପ୍ରତି ଈର୍ଷା ହଉଛି ତାଙ୍କର, ବୁଝିପାରୁଛ? ହଁ, ଗୋପ୍ୟ କିମାଚର ଦ୍ୱୟಂ କୁଶଳಂ ସ୍ମ ବେଣୁ ଦାମୋଦରାଧର ସୁଧାମପି ଗୋପିକାନାଂ ଭୁକ୍ତେ ସ୍ୱୟଂ ଯଦବଶିଷ୍ଟ ରସଂ ପ୍ରଦୀର୍ଣ୍ଣ ହୃଷ୍ୟସ୍ତ ଚୋଚସ୍ରୋମୁଚୁସ୍ତରଭೋ ତଥା ଯଥାର୍ଯ୍ୟା। ଦଶମ ସ୍କନ୍ଦ ଭାଗବତ ଏ କଥା କୁହାଯାଇଛି। ଗୋପୀମାନେ କଥାବାର୍ତ୍ତା ହେଉଛନ୍ତି, ଜଣେ ଗୋପୀ ଆଉ ଜଣଙ୍କୁ କହୁଛି, ହେ ସଖୀଗଣ, ଏ ବେଣୁ ପୂର୍ବେ କେତେ ପୁଣ୍ୟ କରିଥିଲା, ଯେହେତୁ ସେ ଆଜି କେବଳ ମାତ୍ର ଗୋପୀମାନଙ୍କର ଉପଭୋଗ୍ୟ ଯେ ଶ୍ରୀକୃଷ୍ଣଙ୍କର ଅଧରାମୃତ ସ୍ୱତନ୍ତ୍ର ଭାବେ ପ୍ରଚୁର ପରିମାଣରେ ପାନ କରି କେବଳ ମାତ୍ର ସେଥିରେ ରସ ଅବଶିଷ୍ଟ ରଖିଛି। ପୁଣି ଦେଖ, ଯାହାର ଜଳପାନ କରି ପୂର୍ବେ ଏହି ବେଣୁ ବୃକ୍ଷ ପୁଷ୍ଟ ହେଇଥିଲା, ମାତୃତୁଲ୍ୟ ସେ ନଦୀମାନେ ଆଜି ତାର ସୌଭାଗ୍ୟ ଦେଖି ବିକଶିତ କମଳ ଦ୍ୱାରା ରୋମାଞ୍ଚିତ ହୋଇଛନ୍ତି। ପୁଣି ଦେଖ, କୁଳବୃଦ୍ଧଗଣ ଯେପରି ସ୍ୱବଂଶରେ ଭଗବତ ଭକ୍ତ ସନ୍ତାନ ଦେଖି ରୋମାଞ୍ଚିତ ହୋଇ ଆନନ୍ଦାଶ୍ରୁ ବିସର୍ଜନ କରନ୍ତି, ସେହିପରି ଯାହାଙ୍କର ବଂଶରେ ବେଣୁ ଜନ୍ମଗ୍ରହଣ କରିଛି, ସେଇ ବୃକ୍ଷଗଣ ଆଜି ମଧୁଧାରା ବର୍ଷଣ ଛଳରେ ଆନନ୍ଦାଶ୍ରୁ ମୋଚନ କରୁଛନ୍ତି। ଏ କଥା ଗୋପୀଗଣ କହୁଥିଲେ, ଓହେ ସଖୀ, କିବା ତପ କଇଲ କୃଷ୍ଣ ବେଣୁ। ଓହେ ସଖୀ, କିବା ତପ କଇଲ କୃଷ୍ଣ ବେଣୁ, ଗୋପୀ ପ୍ରାପ୍ୟ ମୁଖାମୃତ ପିଏ ପୁନଃ ପୁନଃ। ଗୋପୀ ଅବଶେଷ ଜଳ ଦିଅ ତରୁ ଅଶ୍ରୁ ଛଳେ। ଅବଶେଷ ଜଳ ଦିଏ ତରୁ ଅଶ୍ରୁ ଛଳେ। ସାଧୁ ପୁତ୍ର ପ୍ରାପ୍ତି ଯେନୁ ପିତୃ ଅଶ୍ରୁ ଗଳେ। ସାଧୁ ପୁତ୍ର ପ୍ରାପ୍ତି ଯେନୁ ଅବଶେଷ ଜଳ ଦିଅ ତରୁ ଅଶ୍ରୁ ଛଳେ। ଅବଶେଷ। ତେଣୁ ଯେ ପ୍ରକାର ସେବା କରିପାରୁଛି ଭଗବାନଙ୍କର, ତାର ପ୍ରଶଂସା ହିଁ କରାଯାଉଛି। ଗୋପୀମାନେ ସେ ବେଣୁର ପ୍ରଶଂସା କରୁଛନ୍ତି। ଇଏ କି ତପସ୍ୟା କରିଥିଲା ଯେ ସେ ସୁଧାରସ ପ୍ରଚୁର ପରିମାଣରେ ପାନ କରୁଛି ବରାବର, ବୁଝିପାରୁନ? ସେ ପ୍ରଶଂସା ଯୋଗ୍ୟ ଅଛି। ତେଣୁ ଏ ପ୍ରକାର ସେବା କରିବା ଦରକାର ଅଛି। ଏ ପ୍ରକାର ଶିକ୍ଷା ଦଉଛନ୍ତି ଏବଂ ଆମକୁ ଏ ପଥକୁ ଆଣିଛନ୍ତି। ସେ କେଡ଼େ ମହାନ, କେଡ଼େ କରୁଣା କରିନାହାନ୍ତି ସେ, କଣ ବୁଝିପାରୁନା? ସେଥିପାଇଁ ଭଗବାନ କହିଲେ, ଭକ୍ତାନାଞ୍ଚ ଯେ ଭକ୍ତା ତେ ଅତୀବ ମେ ପ୍ରିୟା।